ମଣି ଦେଖୁଛଟି, ଏଠି ଆଗରେ ଦଉଡ଼ି, ପଛରେ ବି ଦଉଡ଼ି। ଆଉ ଇଏ କୋଉ ରକମର ଭିଡ଼େ ଭିଡ଼େ? କ'ଣ ରହସ୍ୟ ମାଲିକ, କିଛି ବୁଝା ପଡୁନି ହେ। ହଁ, ଏ ଜାଣିବା ପୁରା ମୁସ୍କିଲ। ମାଲିକ, ଏଠି ଗୋଟେ ପାହାଡ଼ ଉପରୁ ରଥ ଟଣା ହେଉଛି ତଳକୁ। ଚାରମାଳ ଉପରେ ଯେମିତି ପହଣ୍ଡି ହେଇକି ଠାକୁର ଆସନ୍ତି, ଆଗ ଆଡ଼ୁ ପଛ ଆଡ଼ୁ ସରସା ବାଲାନ୍ସ ଲୋଡ଼ା ନା ନାଇଁ? ଏଠି ସେଇଆ ହେଉଛି। କାଳେ ରଥ ଆଗକୁ ଜୋରରେ ଗଡ଼ିଯିବ, ତେଣୁ ପଛରୁ ବି ଦଉଡ଼ି ଲଗେଇକି ବ୍ରେକ୍ ଦିଆ ହେଉଛି। ଇଂରାଜୀରେ ପରା ୟାକୁ କହନ୍ତି ଚେକ୍ ଆଣ୍ଡ ବାଲାନ୍ସ। ଏ କାମଟା ଠିକରେ ହେଲେ ରଥ ମାଲିକ ଠିକରେ ଗଡ଼ିବ। ହଁ, ପହଣ୍ଡି ବେଳେ ଠାକୁର ବି ଆଉ ପଡ଼ିବେନି। ଜେଗାମୁଣ୍ଡା ଜଟଣୀ ବ୍ଲକ ଅନ୍ତର୍ଗତ ଜାମୁକୋଳି ପଞ୍ଚାୟତ ପାଞ୍ଚଗାଁ ଲବଣଗିରି ପାହାଡ଼। ହଁ, ଏଠି ଅଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ହରିବୋଲ ହୁଳହୁଳିର ଧ୍ୱନିରେ ଦାଣ୍ଡ ମାଲିକ ଦୁଲୁକୁଛି। ଚତୁର୍ଦ୍ଧା ମୂରତିଙ୍କର ରଥ ଲବଣଗିରି ପାହାଡ଼ରୁ ଟଣା ହେଇ ପ୍ରଧାନ ସାହି ଦେଇ ପାଞ୍ଚଗାଁ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ନିଆଯାଉଛି। ବାহ, ବଢ଼ିଆ କି ଦୃଶ୍ୟ ମାଲିକ! ଏଇ ଲବଣଗିରିରେ ରହୁଥିଲା ଲବଣାସୁର, ଏ ତ ପୁରାଣ କାହାଣୀ। ହଉ, ଟିକେ ଶୁଣିଦେବା ଲବଣଗିରି ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ଗଜେନ୍ଦ୍ର ପ୍ରଧାନ କି ବାଣୀ ଦଉଛନ୍ତି।
ଓଡ଼ିଶାରେ ଏଭଳି ରଥଯାତ୍ରା କୋଉଠି ନାହିଁ ଯେ ସ୍ୱତନ୍ତ୍ର ଗୋଟେ ଆଗ ପଟେ ରଥ ଭିଡ଼ା ଆଉ ପଛପଟେ ଭିଡ଼ା ହେଇକି ରହିବ। ଇଏ ଗୋଟେ ସ୍ୱତନ୍ତ୍ର, ଇଏ ଲବଣଗିରି, ୟାର ସ୍ୱତନ୍ତ୍ର ମହିମା ଦେଖନ୍ତୁ। ଓଡ଼ିଶାରେ ଏଭଳି କୋଉଠି ରଥଯାତ୍ରା ନାହିଁ ଯେଉଁଟାକି ଆଗ ପଟେ ଭିଡ଼ା ହବ, ପଛପଟେ ଦଉଡ଼ି ଭିଡ଼ା ହେଇକି ରହିବ। ଆଉ ଇଏ ହେଉଛି ଲବଣଗିରି। ଏ ଯୋଉ ମନ୍ଦିର ଦେଖନ୍ତୁ, ଏ ସବୁ ସ୍ୱତନ୍ତ୍ର, ଇଏ ହଜାର ହଜାର ବର୍ଷର ମନ୍ଦିର। ଇଏ ମାଟି ଖୋଳା ହେଇକି ଲବଣେଶ୍ୱର ମହାଦେବ ଅଛନ୍ତି। ଏ ରଥଯାତ୍ରା ଆଜ୍ଞା ଆଜିକି 24 ବର୍ଷ ହେଲା ଚାଲିଛି।
ମଣି ଶୁଣିଲଟି, ଓଡ଼ିଶାର ଏଭଳି ରଥଯାତ୍ରା ଆଉ କୋଉଠି ନାହିଁ ନା। ଗଲା 24 ବର୍ଷ ଧରି ଏଇ ରକମର ଜାତ ଏଠି ଚାଲିଛି। ହଉ, ବଢ଼ିଆ।